କ୍ରିକେଟ ଖେଳରୁ ମହାଭାରତ। ଭୁଲ ବଲ୍ ପଡ଼ିଛି ବୋଲି ଅମ୍ପାୟାର ମତ ଦେବା ପରେ ଆରମ୍ଭ ହୋଇଥିଲା ବଚସା, ଆଉ ସେଥିରେ ବଳି ପଡ଼ିଯାଇଥିଲେ ଅମ୍ପାୟାରର ଭାଇ। ଅମାନୁଷିକ ଭାବେ ସର୍ବସମ୍ମୁଖରେ ଛୁରୀ ଭୁସି ମାରି ଦେଇଥିଲେ ଜଣେ ଯୁବକଙ୍କୁ। ଏଥିରେ ଜଣେ ଖେଳାଳିଙ୍କ ଜୀବନ ଯାଇଥିଲା। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି କଟକ ଚୌଦ୍ୱାର ଅଞ୍ଚଳରେ। ଦୁଇ ଗ୍ରାମ ଭିତରେ ଚାଲିଥିଲା କ୍ରିକେଟ ମ୍ୟାଚ୍। ବ୍ୟାଟ୍ସମ୍ୟାନ୍ ଆଉଟ୍ ଦେବା ମାତ୍ରେ ଅମ୍ପାୟାର ଦେଇଥିଲା ନୋ ବଲ୍ର ସିଗ୍ନାଲ। ସେଇଠୁ ଆରମ୍ଭ ହୋଇଥିଲା ବଚସା। ଅମ୍ପାୟାର ଭୁଲ ନିଷ୍ପତ୍ତି ନେଉଛନ୍ତି ବୋଲି କହି ଯୁବକମାନେ ପ୍ରଥମେ ମାରପିଟ କରିଥିଲେ। ସେଥିରେ ଉତ୍କ୍ଷିପ୍ତ ହୋଇ ଗଣ୍ଡଗୋଳ କରି ପିଲାମାନେ ଅମ୍ପାୟାର ଭାଇକୁ ଟାର୍ଗେଟ କରିଥିଲେ ଓ ଅମାନୁଷିକ ଭାବେ ଅମ୍ପାୟାର ଭାଇକୁ ଛୁରୀ ଭୁସି ହତ୍ୟା ମଧ୍ୟ କରିଥିଲେ। ଏନେଇ ଦେଖନ୍ତୁ ଏହି ରିପୋର୍ଟ।
କ୍ରିକେଟ ଖେଳରୁ ମହାଭାରତ। ଅମ୍ପାୟାରର ଭୁଲ ନିଷ୍ପତ୍ତି ପାଇଁ ବଳି ପଡ଼ିଲା ଭାଇ। ଅମ୍ପାୟାର ଭାଇକୁ ଛୁରୀ ମାରି ହତ୍ୟା କଲେ ଖେଳାଳି। କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଅମ୍ପାୟାରକୁ ହତ୍ୟା। ଛୁରୀ ମାଡ଼ରେ ଅମ୍ପାୟାର ହୋଇଥିବା ଯୁବକ ମୃତ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ମହିଷାଲଣ୍ଡା ପଞ୍ଚାୟତରେ ଏଭଳି ଘଟଣା ଘଟିଛି। ମୃତ ଯୁବକ ଜଣଙ୍କ ମହିଷାଲଣ୍ଡା ଗ୍ରାମର ଲକି ରାଉତ ବୋଲି ଜଣାପଡ଼ିଛି। ଛୁରାମାଡ଼ କରିଥିବା ଜଣେ ଯୁବକଙ୍କୁ ଗ୍ରାମବାସୀ କାବୁ କରି ଅଟକ ରଖିଥିଲେ। ଖବର ପାଇ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ଥାନାକୁ ନେଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୂଚନା ମୁତାବକ, ମହିଷାଲଣ୍ଡା ପଞ୍ଚାୟତରେ ରବିବାର ଦିନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲୁଥିବା ବେଳେ ଦୁଇଟି ଟିମ୍ ଭିତରେ ଗଣ୍ଡଗୋଳ ହୋଇଥିଲା। ମହିଷାଲଣ୍ଡା ଗାଁରେ ପିଲାମାନେ ଏହି ଖେଳ ଆୟୋଜନ କରିଥିଲେ। ବ୍ରହ୍ମପୁର ଓ ଶଙ୍କରପୁର ଟିମ୍ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲା। ଦର୍ଶକମାନେ ଖେଳ ଦେଖିବାକୁ ଉପସ୍ଥିତ ଥିଲେ। ଖେଳ ଚାଲୁଥିବା ସମୟରେ ଅମ୍ପାୟାର ଭୁଲ ନିଷ୍ପତ୍ତି ଦେଇଥିବା ଅଭିଯୋଗ ପରେ ଗଣ୍ଡଗୋଳ ହୋଇଥିଲା। ଅମ୍ପାୟାର ହୋଇଥିବା ଲକି ଭୁଲ ନିଷ୍ପତ୍ତି ଦେଇଥିବା ନେଇ ଡାଳିଯୋଡ଼ା ବ୍ରହ୍ମପୁର ଗ୍ରାମର ଯୁବକ ସ୍ମୃତିରଞ୍ଜନ ରାଉତ ଏକ ଧାରୁଆ ଛୁରୀରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଲକି ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାକୁ କଟକ ବଡ଼ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଘଟଣାର ପ୍ରତ୍ୟକ୍ଷଦର୍ଶୀ ତଥା ଅନ୍ୟତମ ଅମ୍ପାୟାର ହୋଇଥିବା ପ୍ରୀତିରଞ୍ଜନ ସାମଲ କହିଛନ୍ତି, ମ୍ୟାଚ୍ ଚାଲିଥିବା ବେଳେ ପ୍ରଥମ ବଲ୍ ଖେଳୁଥିବା ବ୍ରହ୍ମପୁରର ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ବ୍ରହ୍ମପୁର ଗ୍ରାମର ଜଗା ରାଉତ ଏନେଇ ତାଙ୍କ ସହ ଯୁକ୍ତିତର୍କ କରିଥିଲେ। ଏହାପରେ ବାଦଲ କୈବୁତଲ ନାମକ ଜଣେ ଯୁବକ ଆସି ଠେଲାପେଲା କରିଥିଲେ। ଏହା ଦେଖି ତାଙ୍କ ଭାଇ ଲକି ପହଞ୍ଚି ଗଣ୍ଡଗୋଳ ରୋକିବାକୁ ବୁଝାସୁଝା କରିଥିଲେ। ଏହି ସମୟରେ ଜଗା ତାର ଭାଇକୁ ଫୋନ କରି ଡକାଇଥିଲା। କିଛି ସମୟ ପରେ ଘଟଣାସ୍ଥଳରେ ବ୍ରହ୍ମପୁର ସ୍ମୃତିରଞ୍ଜନ ରାଉତ ଓ ମୁଗୁନି ରାଉତ ଓରଫ ସଞ୍ଜୟ ସହ ଏକ ବାଇକ୍ରେ ଆସି ପହଞ୍ଚିଥିଲେ। କେହି କିଛି ବୁଝିବା ପୂର୍ବରୁ ସେମାନେ ଖେଳ ପଡ଼ିଆରେ ପ୍ରବେଶ କରିଥିଲେ। ଜଗା ଓ ସ୍ମୃତି ପଛରୁ ଆସି ଲକିକୁ ଦୁଇ ହାତ ଧରି ପକାଇଥିଲେ ଓ ସ୍ମୃତିରଞ୍ଜନ ଛୁରୀ ଭୁସି ଦେଇଥିଲେ। ଲକି ତଳେ ପଡ଼ି ଛଟପଟ ହେଉଥିବା ବେଳେ ସମସ୍ତ ଆକ୍ରମଣକାରୀ ଘଟଣାସ୍ଥଳରୁ ପଳାଇ ଯିବାକୁ ଉଦ୍ୟମ କରିଥିଲେ। ତେବେ ଗାଁ ଲୋକଙ୍କ ହାତରେ ଜଣେ ଆକ୍ରମଣକାରୀ ଧରାପଡ଼ିଛି ବୋଲି ପ୍ରୀତିରଞ୍ଜନ କହିଛନ୍ତି। ସେପଟେ ଦୁର୍ବୃତ୍ତମାନେ ଆସିଥିବା ବାଇକ୍କୁ ମଧ୍ୟ ଗ୍ରାମବାସୀ ଧରିଥିଲେ। ପରେ ଆକ୍ରମଣକାରୀକୁ ଏକ ଘରେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ବାଇକ୍ ପଛରେ ଏକ ଦଳୀୟ ଚିହ୍ନ ରହିଥିବାରୁ ଘଟଣା ରାଜନୈତିକ ବିବାଦ ଆଡ଼କୁ ମୁହଁ ମୋଡୁଥିବା ବେଳେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଯୁବକକୁ ଥାନାକୁ ନେଇଥିଲା। ଏଥିସହ ଘଟଣାରେ ତଦନ୍ତ ଆରମ୍ଭ କରିଛି। ଆକ୍ରମଣକାରୀଙ୍କୁ ଧରି ଉଚିତ ଦଣ୍ଡ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। କଟକରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
Myself Pritiranjan Samal, son Pratap Samal, ଘର ମହିଷାଲଣ୍ଡା।
କ'ଣ ହେଇଛି ଆଜି?
ଘର ଆଜି ଶଙ୍କରପୁର ଏବଂ ବ୍ରହ୍ମପୁର ମ୍ୟାଚ୍ ଚାଲିଥିଲା। ଶଙ୍କରପୁର ପ୍ରଥମେ ବ୍ୟାଟିଂ କରି 115 ରନ୍ର ଟାର୍ଗେଟ୍ ବ୍ରହ୍ମପୁରକୁ ଦେଇଥିଲା। ଏହାକୁ ଚେସ୍ କରିବାକୁ ବ୍ରହ୍ମପୁରର ଦୁଇ ବ୍ୟାଟ୍ସମ୍ୟାନ୍ ଆସିଥିଲେ ଏବଂ ପ୍ରଥମ ବଲ୍ରେ ବ୍ରହ୍ମପୁରର ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯାଇଥିଲେ। କିନ୍ତୁ ଯେଉଁ ଆଉଟ୍ ହେଇଗଲେ, ଅମ୍ପାୟାରଙ୍କ ଡିସିସନ୍ ଥିଲା ଆଉଟ୍, କିନ୍ତୁ ତାଙ୍କର ବାହାରୁ ଦୁଇ ଜଣ ବ୍ୟକ୍ତି ଯିଏକି ଖେଳୁନଥିଲେ ଆସି କହିଲେ ଯେ ସେ ଆଉଟ୍ ନାହିଁ, ଡି ବାହାରେ ଅଛି, ଏଇଟା ନୋ ବଲ୍। ଏହାପରେ ବଚସା ଆରମ୍ଭ ହୋଇଥିଲା। ସେ ଅମ୍ପାୟାର ମୁଁ ଥିଲି, ମୋତେ ଠେଲା ପେଲା କରିଥିଲେ ଏବଂ ମୋର ଭାଇ ଏଇଟା ସହି ନପାରି ଲକି ରାଉତ ସେ ଦୌଡ଼ି ଆସିଥିଲେ ପଡ଼ିଆ ମଧ୍ୟକୁ। ଦୌଡ଼ି ଆସି ତାଙ୍କ ସହିତ ତାଙ୍କର ପାଟିତୁଣ୍ଡ ଚାଲିଥିଲା ଏବଂ ବ୍ରହ୍ମପୁର ଯେଉଁମାନେ ଶୋଧିକି କହିଲେ, ମୁଁ ମୋ ଭାଇକି ଡାକୁଛି, ଦେଖି ନେବୁ ତୋତେ କହିକି ତ ଡକେଇଲେ ଭାଇକି। ତା ଭାଇ ସ୍ମୃତିରଞ୍ଜନ ରାଉତ ଏବଂ ପୂର୍ବତନ ସରପଞ୍ଚ ଭାଇ ମୁଗୁନି ରାଉତ, ସେ ଗୋଟେ କଳା ପଲସର ବାଇକ୍ରେ ଆସି ପଡ଼ିଆ ମଧ୍ୟରେ ଗାଡ଼ିଟି ଠିଆ କରି ଆସିଲେ। ସାଙ୍ଗେ ସାଙ୍ଗେ ଧାଇଁ ଆସି ସେ ମୁଗୁନି ରାଉତ ଏବଂ ବାଦଲ ରାଉତ ଦୁଇ ଜଣ ମୋ ଭାଇର ଦୁଇ ହାତକୁ ଧରି ପକାଇଲେ ଏବଂ ସ୍ମୃତିରଞ୍ଜନ ରାଉତ ଓରଫ ମୁନା, ସେ ଛୁରୀରେ ତାକୁ ତାର ବାମ ପଟରେ ଷ୍ଟାବିଂ କଲା। ଏହାପରେ ସେ ଦୁଃଖରେ ଜର୍ଜରିତ ହୋଇଛି, ପୀଡ଼ା ଅନୁଭବ କରୁଛନ୍ତି। ଜଗା ରାଉତ ଓରଫ ସଂଗ୍ରାମ ତାର ମୁଣ୍ଡକୁ ପଛପଟୁ ଦୁଇଥର ଆକ୍ରମଣ କଲା। ଏହାପରେ ସଙ୍ଗେ ସଙ୍ଗେ ସେ ସେଠାରେ ଟଳି ପଡ଼ିଥିଲେ ଏବଂ ଗାଁର ଚାରିଜଣ ଯୁବକ ତାଙ୍କୁ ଉଠାଇ ମେଡ଼ିକାଲ ନେଇଥିଲେ। ମେଡ଼ିକାଲ ନେଇ ଡକ୍ଟର ତାଙ୍କୁ ମେଡ଼ିକାଲରେ ଘୋଷଣା କଲେ ଯେ ସେ ମୃତ ହୋଇଯାଇଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛ?
ପୂର୍ବରୁ କିଛି ଶତ୍ରୁତା ନଥିଲା ତାଙ୍କର।
ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ଏଇଆ ଚାହୁଁଛୁ ଯେ ପୋଲିସଙ୍କୁ ଅନୁରୋଧ କରୁଛୁ ଯେ ସେ ଅପରାଧୀମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରନ୍ତୁ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।